ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହେଲେ ମହେଶ୍ୱର ପରିଡା। ବଡଚଣାରେ ଖୁସିର ଲହରୀ। ବଡଚଣା ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଶୁଭ୍ରାଂଶୁ ମୋହନ ପାଢ଼ୀ ଆଜି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଭାବରେ ମହେଶ୍ୱର ପରିଡାଙ୍କୁ ନିଯୁକ୍ତି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଓ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଏବଂ ବିଜେପିର ସମସ୍ତ ନେତୃମଣ୍ଡଳୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଚଣ୍ଡିଖୋଲ ଛକରେ ବାଣ ଫୁଟାଇ ମିଠା ବଣ୍ଟନ କରି ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନୀତିନ ନବୀନ ଜିନ୍ଦାବାଦ, ମୋହନ ଚରଣ ମାଝୀ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଶୁଭ୍ରାଂଶୁ ପାଢ଼ୀ ଜିନ୍ଦାବାଦ ଦେଇଥିଲେ। ଭରତ ଚନ୍ଦ୍ର ମହାପାତ୍ର, ବିଷ୍ଣୁଚରଣ ସାମଲ, କିଶୋର ଚନ୍ଦ୍ର ଲେଙ୍କା, କିଶୋର ବାରିକ, ସୁଭାଷ ଚନ୍ଦ୍ର ତ୍ରିପାଠୀ, ରତିକାନ୍ତ ବେହେରା, ଖଗେଶ୍ୱର ସାହୁ, ଦିଗାମ୍ବର ମଲ୍ଲିକ, ସ୍ମୃତିରଞ୍ଜନ ପରିଡ଼ା, ହେମନ୍ତ ସ୍ୱାଇଁ, ଦୀପୁନା ପଳାଇ, ସୁଧାଂଶୁ ରାଉତ, ଅନିଲ ଦାସ, ଅନନ୍ତ ଚରଣ ଦାସ, ପ୍ରଶାନ୍ତ ସାହୁ, ଶୁକଦେବ ଜେନା, ପ୍ରତାପ ବିଶ୍ୱାଳ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁ ଉପସ୍ଥିତ ଥିଲେ। ରାଜ୍ୟରେ କୃଷି, କୃଷକ ଓ କୃଷକ୍ଷେତ୍ରର ଉନ୍ନତି ପାଇଁ ମୋର ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ପରିଡ଼ା ନିଜର ବକ୍ତବ୍ୟରେ କହିଥିଲେ।
କିଶୋର ବାରିକ, ବଡ଼ଚଣା ଏକ୍ସ ଯୁବ ମୋର୍ଚ୍ଚାର ସଭାପତି।
ମହେଶ୍ୱର ଯୁବ ନେତା, ସମାଜସେବୀ ମହେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜି ଯୋଉ ନୂତନ ବର୍ଷ ସ୍ୱାଗତ କରାଗଲା, ଏ ବିଷୟରେ କଣ କହିବେ?
ଆମେ ଆଜି ବହୁତ ଖୁସି। ଧନ୍ୟବାଦ ଆମେ ଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଶୁଭ୍ରାଂଶୁ ମୋହନ ପାଢ଼ୀ ଯେ ଆଜି ଆମର ହେଇଛନ୍ତି ଜିଲ୍ଲାର ବା ରାଜ୍ୟର ସଭାପତି, ମହେଶ୍ୱର ପରିଡା ଆମର ଉପସଭାପତି। ଆମେ ଆଜି ବହୁତ ଧନ୍ୟବାଦ ଦଉଛୁ। ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ, ଆଜି ଆମ ଓଡ଼ିଶାରେ ବି ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ସାରା ଓଡ଼ିଶାରେ, ସାରା ଭାରତରେ। ଏବେ ଆପଣଙ୍କର ଯାଇଛି ରାଜ୍ୟସଭା ନିର୍ବାଚନ ଯାଇଛି, ବିଜେପି ତାର ବାଜିମାତ କରିଛି। ଦିଲ୍ଲୀପ ରାୟ ଆମର ହେଇଛନ୍ତି ରାଜ୍ୟସଭା ଏମପି। ଆମେ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଆଜି ଆମେ ସମସ୍ତେ ଯେ ମହେଶ୍ୱର ଭାଇ ଆମର ଉପସଭାପତି ହେଇଛନ୍ତି ଅଲ ଓଡ଼ିଶାର। ଆମେ ବହୁତ ଖୁସି।
କଣ କହିବେ, ଆଜି ଯୋଉ ଏଠି ସ୍ୱାଗତ କରୁଛନ୍ତି ଏବଂ ଭାରି ଖୁସିର ଲହରୀ ଏଠି ଦେଖିବାକୁ ମିଳୁଛି, ଏ ବିଷୟରେ କଣ କହିବେ?
ଆଜି ଖୁସିର ଦିନ ଯେ କି ବଡ଼ଚଣାବାସୀଙ୍କ ପାଇଁ ଆମର ଯିଏ ନେତା, ଏ ବଡ଼ଚଣା ମାଟିର ପୁଅ ମହେଶ୍ୱର ପରିଡା, ସେ ଆଜି ରାଜ୍ୟର କୃଷକ ମୋର୍ଚ୍ଚାର ଉପସଭାପତି ପଦ ପାଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ବଡ଼ଚଣା ପାଇଁ ଜଣେ ଯୋଗ୍ୟ ରାଜନେତାକୁ ଆଜି ବଡ଼ଚଣା ପାଇଁ କୃଷକମାନଙ୍କର ଯିଏ ଅନ୍ନଦାତା ଓଡ଼ିଶାର, ଭାରତର, ସେ ଅନ୍ନଦାତାଙ୍କ ପାଇଁ ଆଜି ମହେଶ୍ୱର ପରିଡାଙ୍କୁ ନେତୃତ୍ୱ ନେବା ପାଇଁ ଆଜି ବଡ଼ଚଣାକୁ ସେ ତାଙ୍କୁ ନେତୃତ୍ୱ ନେବା ପାଇଁ ପଠେଇଛନ୍ତି। ସେଥିପାଇଁ ଆମେ ବଡ଼ଚଣାବାସୀ, ଏ ବଡ଼ଚଣାର ସମଗ୍ର ଜନସାଧାରଣ ଆଜି ବହୁତ ବହୁତ ଖୁସି ମନାଉଛନ୍ତି। ସେଥିପାଇଁ ଆମେ ମହେଶ୍ୱର ପରିଡାଙ୍କୁ ତାଙ୍କର ଏଇ କାର୍ଯ୍ୟକ୍ରମ, ଏଇ କୃଷକ ଉପସଭାପତି ହିସାବରେ ବଡ଼ଚଣାରେ, ସାରା ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ନାଁ କରନ୍ତୁ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ, ଆମେ ତାଙ୍କ ସାଥିରେ ଅଛୁ। ତାଙ୍କର ରାଜନୈତିକ ଜୀବନ ମାନେ କେମିତି ସୁଗମ ହଉ, ସେଥିପାଇଁ ଆମେ ସମସ୍ତେ ଏକମତ ଅଛୁ। ଆଉ ଆଜି ଆମେ ଏଠି ଏଇ ଦିନରେ ଆଜି ସନ୍ଧ୍ୟାବେଳେ ଆଜି ସମସ୍ତେ ଆମର ଭାଇମାନେ ଯୋଉ ଅଛନ୍ତି, ମହେଶ୍ୱର ପରିଡ଼ାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି, ସମସ୍ତେ ଆଜି ଅଛନ୍ତି। ଆଜି ଏଠି ଆଜି ଭଲ ସୁରୁଖୁରୁରେ ଚଣ୍ଡିଖୋଲ ଛକରେ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏଇ ବଡ଼ଚଣାରେ କୃଷକମାନଙ୍କର କିଭଳି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ମହେଶ୍ୱର ଭାଇ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବଡ଼ଚଣାକୁ ପ୍ରଗତି ପଥରେ ଆଗେଇ ନେବେ, କୃଷକମାନଙ୍କର ଉନ୍ନତି କରିବେ, ସେଥିପାଇଁ ଆମେ।